ଆପଣ ନିଜେ ଦେଖିଥିବେ, ନୀତିକାନ୍ତି ଯାହା ବି ନୀତି ନିର୍ଘଣ୍ଟ ହେଇଥିଲା, ସବୁ ଠିକ୍ ସମୟରେ ସମ୍ପନ୍ନ କରିଛନ୍ତି ଏବଂ ଶୃଙ୍ଖଳାର ସହିତ ମଧ୍ୟ କରିଛନ୍ତି। ଯାହା ବି ଆମେ ଶୃଙ୍ଖଳା ରଖିଥିଲେ, ଉଦାହରଣ ସ୍ୱରୂପ ଆମେ ସମସ୍ତଙ୍କୁ ଅନୁରୋଧ କରିଥିଲେ ଯେ କେହି ରଥ ଉପରେ ମୋବାଇଲର ବ୍ୟବହାର କରିବେ ନାହିଁ। ଆପଣ ନିଜେ ଦେଖିଛନ୍ତି, କେହି ଜଣେ ହେଲେ ବି ସେବାୟତ ମୋବାଇଲର ବ୍ୟବହାର କରିନାହାନ୍ତି। ଆମେ କହିଥିଲେ ଯେ ଅଣ ସେବାୟତ କେହି ଯିବେ ନାହିଁ। କିଛିଟା କାଁ ଭାଁ ହୁଏତ ଆମେ ପରିଲକ୍ଷିତ କରିଥିଲୁ ଯେ ଜଣେ ଦୁଇ ଜଣ ଆସୁଥିଲେ, ତାଙ୍କ ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ତେଣୁ ଆମେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ ଆମର ସେବା ସମ୍ପୃକ୍ତ ସମସ୍ତ ସେବାୟତ ବନ୍ଧୁମାନଙ୍କୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ। ପୋଲିସ ଭାଇ ଭଉଣୀମାନଙ୍କୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ। ଯେତେ ବି ସ୍ୱେଚ୍ଛାସେବୀ ଥିଲେ, ତାଙ୍କୁ ବି କୃତଜ୍ଞତା ଜ୍ଞାପନ କରୁଛୁ। ଶ୍ରୀମନ୍ଦିର ପ୍ରଶାସନର ସମସ୍ତ କର୍ମକର୍ତ୍ତାମାନଙ୍କୁ ମଧ୍ୟ ଆମେ କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ଅଗଣିତ ଜଗନ୍ନାଥ ପ୍ରେମୀ ଭକ୍ତବୃନ୍ଦଙ୍କୁ ମଧ୍ୟ ଆମେ ଶୁଭକାମନା ଜଣାଉଛୁ। ମହାପ୍ରଭୁଙ୍କର ଆଶୀର୍ବାଦ, ସୁନାବେଶ ଏବଂ ଯେତେ ବି ନୀତିକାନ୍ତି ଅଛି, ତାର ସଠିକ୍ ପରିଚାଳନା ପାଇଁ ଆମେ ବ୍ୟବସ୍ଥା କରୁଛୁ। ଏବେ ଯାଏଁ ଯେମିତି ସମସ୍ତଙ୍କର ସହଯୋଗ ରହିଛି, ସେଇ ସହଯୋଗ ସମସ୍ତ ରହିବ ବୋଲି ଆମେ ଆଶା। ଯେଉଁମାନଙ୍କର ବିରୁଦ୍ଧରେ ଆମେ ଏବେ ତାଙ୍କ ଆକ୍ସନ୍ ଆରମ୍ଭ କରିଛୁ, ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ।